କଲେ ଇଏ ବେଶୀ ଲଢ଼େଇ କରୁଛି, ବିଧାନସଭାରେ ବେଶୀ ପାଟି କରୁଛି, ତାକୁ ଦିଅ ଉଡ଼େଇ ଦେବା। ମୋତେ ବମ୍ବିଂ କଲେ, ମୋତେ ମାରିବା ପାଇଁ ଯୋଜନା କଲେ, ଦିଟା ବମ୍ ଫୋପାଡ଼ିଲେ। କିନ୍ତୁ ଉପରବାଲା ଅଛି ନା, ଯୋଉଠି ଉପରବାଲା ଥିବେ ସେଠି ଯିଏ ମାରିଲେ ବି ମାରିପାରିବେ ନାହିଁ। ଓଡ଼ିଶାରେ ଉନ୍ନତି ହଉ, ବିକାଶ ହଉ, ସମୃଦ୍ଧ ହଉ ଓଡ଼ିଶା, ସୁନାର ଓଡ଼ିଶା ହଉ, ଏ କଥା ମୋଦିଜୀ କହିକି ଯାଇଛନ୍ତି। ସୁନାର ଓଡ଼ିଶା କରିବା ପାଇଁ ଆମ ପାଖରେ ଅଛି ଲୁହା ପଥର ଅଛି, ମାଙ୍ଗାନିଜ ଅଛି, ଚୂନ ପଥର ଅଛି, ଡୋଲାମାଇଟ୍ ଅଛି, ସୁନା ବି ଅଛି, ସବୁ ଅଛି। ମୁଁ ଲଢ଼େଇ କରୁ କରୁ ଲାଷ୍ଟରେ ମୋତେ ଗତ ସରକାର ଯୋଜନା କଲେ, ଇଏ ବେଶୀ ଲଢ଼େଇ କରୁଛି, ବିଧାନସଭାରେ ବେଶୀ ପାଟି କରୁଛି, ତାକୁ ଦିଅ ଉଡ଼େଇ ଦେବା। ମୋତେ ବମ୍ବିଂ କଲେ, ମୋତେ ମାରିବା ପାଇଁ ଯୋଜନା କଲେ, ଦିଟା ବମ୍ ଫୋପାଡ଼ିଲେ। କିନ୍ତୁ ଉପରବାଲା ଅଛି ନା, ଯୋଉଠି ଉପରବାଲା ଥିବେ ସେଠି ଯିଏ ମାରିଲେ ବି ମାରିପାରିବେ ନାହିଁ। ଆଉ ସମ୍ଭବତଃ ଆଜି ହୁଏତ ଭଗବାନଙ୍କର ବି ସେ ଇଚ୍ଛା ଥିଲା, ଆଉ ସେଥିପାଇଁ ମୁଁ ମରିଲି ନାହିଁ। ଲାଷ୍ଟ ମୋତେ ଦାୟିତ୍ୱ ଆଜି ମିଳିଲା ଓଡ଼ିଶାର ଯେ ତମେ ଏବେ ଏ ଓଡ଼ିଶାର ଲୋକଙ୍କୁ ନ୍ୟାୟ ଦିଅ, ଓଡ଼ିଶାର ବିକାଶ କର, ଓଡ଼ିଶାକୁ ସମୃଦ୍ଧ କର, ଓଡ଼ିଶାକୁ ବିକଶିତ କର, ନୂଆ ଓଡ଼ିଶା ଗଠନ କର ଆଉ ନୂଆ ସୁନାର ଓଡ଼ିଶା କର। ଆଉ ସେଇ ଆଧାରରେ ଆଜି ବଡ଼ ଭାଇ ଜୁଏଲ ଭାଇ ଅଛନ୍ତି। ମୁଁ ତାଙ୍କୁ କହୁଥିଲି ଯେ ଜୁଏଲ ଭାଇ, ମୁଁ ମୁଖ୍ୟମନ୍ତ୍ରୀ ସିନା, କିନ୍ତୁ ମୋ ପାଖରେ ବଡ଼ ଭାଇର ଶକ୍ତି ନ ମିଳିଲେ ମୁଁ ଆଉ ଆଗକୁ ଯାଇପାରିବି ନାହିଁ। ତେଣୁ ଡବଲ ଇଞ୍ଜିନ୍ ସରକାରରେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଆଉ ବିଶେଷ କରିକି ଡବଲ ଇଞ୍ଜିନ୍ ସହିତ ସୁନ୍ଦରଗଡ଼, କେନ୍ଦୁଝର ବି, ଏ ଦୁଇଟି ଜିଲ୍ଲା ହେଲା ଡବଲ ଜିଲ୍ଲା, ଆଦିବାସୀ ଜିଲ୍ଲା, ଖଣି ଖାଦାନର ଜିଲ୍ଲା, ଶିଳ୍ପର ଜିଲ୍ଲା। ଆଉ ୟାକୁ ନେଇକରି ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଏ ଦୁଇଟା ଜିଲ୍ଲା ଯଦି ନେତୃତ୍ୱ ନେବେ, ତାହେଲେ ଓଡ଼ିଶା ସୁନାର ଓଡ଼ିଶା ହେଇଯିବ, ଏଥିରେ କୌଣସି ବ୍ୟତିକ୍ରମ ହେବ ନାହିଁ। ଆଉ ସେଥିପାଇଁ ଦୁଇଟା ଲୋକର ହିଁ ଦରକାର, ଡବଲ ଇଞ୍ଜିନ୍ ସରକାର ଦରକାର, କେନ୍ଦ୍ର ଆଉ ରାଜ୍ୟ, ଦୁଇଟା ଲୋକ ଦରକାର, ଜୁଏଲ ଭାଇ ଆଉ ମୋହନ ଭାଇ। ଗତ ସରକାର ଆଉ ଏ ସରକାର ଭିତରେ ପାର୍ଥକ୍ୟ ଆପଣ ଇଏ 5 ମାସ ଭିତରେ ଦେଖିପାରୁଥିବେ। ଲୋକମାନଙ୍କୁ ଭକୁଆ ବନେଇବା ଏବଂ ଶାସନକୁ ଭୋଗ କରିବା। ଆଉ ସେଇଥିପାଇଁ ଏଠି ଆପଣମାନଙ୍କର ଯେଉଁମାନେ ଅତୀତରେ ବିଜୁ ଜନତା ଦଳର ନେତା ଥିଲେ, ମନ୍ତ୍ରୀ ଥିଲେ, ଜନପ୍ରତିନିଧି ଥିଲେ, ଆଉ ଯେଉଁମାନେ ବି ଅଧିକାରୀ ଥିଲେ, ଇଏ ସମସ୍ତେ ଏ ଜିଲ୍ଲାର ବିକାଶ କରିବା ବଦଳରେ ଏମିତି ଭାବରେ ଲୁଟ୍ କରୁଥିଲେ ଯେ ଯେତେବେଳେ ହକି ଷ୍ଟାଡିୟମ କଲେ, ଆଉ ଯେତେବେଳେ ଆପଣଙ୍କର ବିର୍ସା ମୁଣ୍ଡାଙ୍କର ଆଉ କୋଉ କୋଉ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ବନେଇଥିଲେ, ଯେମିତି ହକି ଖେଳ ସରିଗଲା, ସେ ପ୍ରତିମୂର୍ତ୍ତି ଆଉ ସେ ସବୁ କ'ଣ ହେଲା, ପଡ଼ିଗଲା। ସେ ସବୁ ଧ୍ୟାନଚାନ୍ଦଙ୍କର ଗଡ଼ିଗଲା। ତ ଅର୍ଥାତ୍ ସେଟା ଡୁପ୍ଲିକେଟ ହେଇଥିଲା, ଅରିଜିନାଲ ହେଲେ ପଡ଼ିବ କି? ଟଙ୍କା କିନ୍ତୁ ଅରିଜିନାଲ ନେଇଯାଇଛନ୍ତି। ଆଉ କେବେ ହାରିବୁ ନାହିଁ, ଆମେ ସବୁବେଳେ ଜିତିବୁ। ଭଗବାନ ସବୁ ସହନ୍ତି, କିନ୍ତୁ ଗର୍ବ ସହନ୍ତି ନାହିଁ।